ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୋରଦାର ତାଳି ବାଜିବ।
ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ମଧ୍ୟ ଏଠାରେ ଭଲରେ ଅଛି। ତ ଆଜିର ନୂଆ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଫୁଲ୍ ଏନ୍ଜୟ କରିବେ, ପୁରା କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ତ ଫୁଲ୍ ଏନ୍ଜୟ କରିପାରିବେ। ତ ଆମେ ବାହାରିଛୁ ବାଲିଯାତ୍ରା ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ହେଉଛି କଟକଠାରେ ହୋଇଥାଏ। ଆଉ ଚାଲନ୍ତୁ ଆମେ ସେଇଠି ଯାଉଛୁ। ତ 2 ଦିନ ହେଲାଣି ଆରମ୍ଭ ହୋଇଯାଇଛି, ଷ୍ଟାର୍ଟ ହେଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଥିଲା ନଭେମ୍ବର 27 ତାରିଖରୁ ଯେ ଆମେ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ମାହୋଲ ରହିଛି, କେମିତି କ'ଣ ରହିଛି ବାଲିଯାତ୍ରା ପଡ଼ିଆରେ କେମିତି କ'ଣ, ତ ଚାଲନ୍ତୁ ଦେଖିବା।
Yes.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ ବାଲିଯାତ୍ରା ପାଇଁ। ତ ଏଇଟା ଶୁଭମ, ଏପଟେ ଦୁଇ ଜଣ ଜଗଜିତ ଆଉ ଓମ୍ ହାଇ କରିଦିଅ ଟିକେ ବାସ୍। ତ ଆମେ ଚାଲିଛୁ, ଆଗରେ ମଧ୍ୟ ଚାଲୁଛନ୍ତି ଆଉ ଆମେ ପଛରେ ଯାଉଛୁ। ଆଉ ଜଲ୍ଦି ଯିବା, ନହେଲେ ଲେଟ୍ ହେଇଗଲେ ଦେଖିପାରିବାନି।
A few moments later.
ଗୋଡ଼ ପୋଡ଼ ଦରଜ ହେଇଗଲା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଅଧା ରାସ୍ତାରେ।
ଜମା ପହଞ୍ଚିନି, ଗୋଡ଼ ଦରଜ ହେଇଗଲାଣି।
ଏପଟେ ଆସ।
ଗୋଡ଼ କାଟିଲାଣି।
ତ ଅଧା ରାସ୍ତାରେ ଆମେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି। ଜଗଜିତ କୁହ, ଥକା ଲାଗୁଛି ନା? ଲାଗୁନି? ସତରେ ଲାଗୁନି? ସତ କୁହ। ମୋତେ ତ ଥକା ଲାଗିଲାଣି, ମାନେ ବହୁତ ଦିନ ହେଲାଣି ଏତେ ବାଟ ଆସିନି ଚାଲି ଚାଲି, ତ ସେଥିପାଇଁ ଟିକେ ଥକା ଲାଗିଲାଣି। ଆଉ ଫିର୍ ବି ଯେହେତୁ ଆମେ ଆସିଛୁ ତ ଯିବା ନା। ତ
ଏଇପଟେ କ'ଣ ଅଛି?
ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ଦେଖନ୍ତୁ, ଇଏ ଆସୁ, ଆଉ ସେ ହେଉଛି ଆଶୁ ସ୍କୋୟାର। ତ ସିଏ ହେଉଛି ଶୁଭମ। ସେ ଆସିଲେଣି, ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ଦେଖନ୍ତୁ, ଏପଟେ ଫାଇନାଲି ପହଞ୍ଚି ଯାଇଛୁ। ଦେଖାଯାଉନି ଠିକ୍ ଭାବରେ, ତ ପାଖକୁ ଗଲେ ଦେଖେଇବି। ଆଉ ତ ଚାଲନ୍ତୁ ପାଖକୁ ଯିବା। ଆଉ ତ ବର୍ତ୍ତମାନ ଆମେ ବୁଲୁଛୁ ଗୋଟେ ଗାଁରେ, ମାନେ ଏଇଠି ଗୋଟେ ଗାଁର ଦୃଶ୍ୟ ହେଇଛି, ମାନେ ଗୋଟେ ଗାଁ ଟାଇପ୍ର ବନା ହେଇଛି। ତ ଆମେ ମାନେ ବୁଲୁଛୁ। ଆର ମାନେ କୁଆଡ଼େ ଗଲେ ଆଗରେ? କେମିତି ଲାଗୁଛି ଗାଁ? ଗାଁ ବୁଲିକି କେମିତି ଲାଗୁଛି?
अच्छा लग रहा है।
अच्छा लग रहा है ତ ଠିକ୍ है। ତ ଆଗରେ ସମସ୍ତେ ଚାଲୁଛନ୍ତି।
ଭଲ ଲାଗୁଛି ଗାଁ, ମାନେ ଗାଁରେ ଯେମିତି ମାନେ ସବୁ ଥାଏ, ମାନେ ଗୋଟେ ପୋଖରୀ ଥାଏ, ଆମ୍ବ ତୋଟା ଥାଏ, ତାପରେ ବିଭିନ୍ନ ପ୍ରକାର ହେଉଛି ଘର ଥାଏ, ତ ସେସବୁ ଅଛି। ତ ଏପଟେ ଦେଖନ୍ତୁ, ଗୋଟେ ଛୋଟ ପୋଖରୀ ଟାଇପ୍ର ଅଛି, ଆଉ ଏପଟେ ଗୋଟେ ପାହାଡ଼ ଟାଇପ୍ର ଅଛି। ତ ବହୁତ ହି ଭଲ ଲାଗୁଛି, ଗୋଟେ ପୁରା ନେଚର୍ ଗାଁ ଭଳିଆ ଲାଗୁଛି। ତ ଆମେ ତ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ ବାଲିଯାତ୍ରା ବୁଲିବାକୁ ଆଉ ଢେର ସାରା ମଜାମସ୍ତି କରନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ବାଲିଯାତ୍ରା।
ତ ବୁଲୁଛୁ, ମାନେ ଭିଡ଼ ତ ହେଇନାହାନ୍ତି, ମାନେ 2 ଦିନ 3 ଦିନ ହେଇଛି ନା, ତ ସେଥିପାଇଁ ଏତେ ପ୍ରବଳ ଭିଡ଼ ହେଇନି। ତ ଲାଷ୍ଟ ଟାଇମ୍ରେ ବୋଧେ ଭିଡ଼ ହେବ ଆଉ।
ଦିଟା ନବ ଏଇଟା।
गिलास में, बाटल में पानी भर कर रखिएगा ना, तो ऐसे बड़ा हो जाएगा। पानी में डालिएगा, 4 फुट तक बड़ा होगा, उससे ज्यादा बड़ा नहीं होगा।
कितना दिन तक जिंदा रहेगा?
5 साल तक।
5 साल।
हाँ।
ଆଉ ତରଙ୍ଗ ଟିଭିକୁ କେତେ ଭଲ ପାଏ। So let's have a big hand for her, ladies and gentlemen. ଏମିତି ଆପଣମାନେ ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆମ ଓଡ଼ିଆ TV industry, Odia film industry ଏମିତି ବହୁତ ଆଗକୁ ବଢୁ। ଯାଆନ୍ତୁ, ଏଇଠିକି ଆସ, ଏଇଠିକି ଆସ।